ଜନମୁଖ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲାର ଲସ୍ତଲା ଏକ ଧାନ ପରଚେଜିଂ ସେଣ୍ଟର ଅତାବିରା RMC ଅଧୀନରେ। ସେଠାରେ ଆମକୁ ଦେଖିବାକୁ ମିଳିଲା ଯେ ଧାନ ରଖିବା ପାଇଁ କୌଣସି ସେଡ଼୍ ନାହିଁ। ଗାଁରେ ରାସ୍ତା କଡ଼ରେ ଧାନ ସବୁ ଜମା ହୋଇଛି ଏବଂ ଆମେ ଚାଷୀଙ୍କ ଠାରୁ ଯାହା ଶୁଣିବାକୁ ପାଇଲୁ ଯେ ସେଠାରେ ଏକ ଧାନ ରଖିବା ପାଇଁ ସେଡ଼୍ ତିଆରି ପାଇଁ ପ୍ରସ୍ତୁତି ସରିଛି ଏବଂ ଏଷ୍ଟିମେଟ୍ ମଧ୍ୟ ହୋଇଯାଇଛି ହେବ। ତେବେ ସେଠାରେ ଆମେ ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ଭେଟିବା ପରେ ତାଙ୍କ ଅସନ୍ତୋଷ ଦେଖିବାକୁ ପାଇଲୁ ଯେ ସେ ଜଣେ ୟାର୍ଡ଼ମ୍ୟାନ୍ ହୋଇକରି ତାଙ୍କୁ ଏଭଳି ଏକ ଛୋଟ ଜାଗାରେ କେମିତି ଦିଆଯାଇଛି। ଆପଣମାନେ ଶୁଣନ୍ତୁ ତାଙ୍କ ମୁହଁରୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। ଭେଟୁଛୁ ଆମେ ତାଙ୍କୁ ପଚରାମା ଏନର୍ କାଣା ସୁବିଧା ଅସୁବିଧା। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମହେନ୍ଦ୍ର କୁମାର ବିଶି।
ହଁ, ଏଇଟା ଯେନ୍ ଅଛି ପରଚେଜିଂ ସେଣ୍ଟର, ଇନୁ ଆପଣଙ୍କର କେତେ କ୍ୱାଣ୍ଟିଟିର ହେସି ପରଚେଜ୍?
ଆମର ପରଚେସ୍ ହଉଛେ, ତାମାନେ ଆମକୁ ଏତେ 1500 କୁଇଣ୍ଟାଲ ହାତେ ଦେଇଛନ୍। ମାନେ କାପାସିଟିଟା। ତ ଆମର ଏନ ଧାନ ତ ହାତେ ସବୁ ସୁରୁଖୁରୁରେ ହାତେ ଚଲୁଛେ, ଉଠୁଛେ, ଧାନ ଗାଡ଼ି ମାନେ ବି ଆଉଛେ ହାତେ। ଆଉ ସବୁ ହିସାବେ ହାତେ ସୁରୁଖୁରୁରେ ଚାଷୀମାନେ କିଛି ଅସୁବିଧା ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ନାଇଁ।
କିଛି ନାଇଁନ। ହଁ, କିନ୍ତୁ ଆପଣଙ୍କର ଆମେ ଯାହା ଦେଖୁଛୁ, ଏଇଟା ଗୋଟେ ଟେମ୍ପୋରାରୀ ସେଡ୍ କରାହେଇଛି, ପରମାନେଣ୍ଟ ସେଡ୍ ନେଇ ହୁଏ।
ସେଟା ଅଫିସର ମାନେ ଆସିକି ଦେଖିକି ଯାଇକି ଯାଇଛନ୍ ବୋଲି କହୁଛନ୍ ସେମାନେ ଚାଷୀମାନେ। ମୁଇଁ ତ ନୂଆ ଆସିଛେ, ମୁଇଁ ତ କିଛି ନାଇଁ ଜାନି ବାବଦରେ। ସେମାନେ ସେଟା ସବୁ ଭାବେ ଦେଖିକି ଯାଇଛନ୍, ସାହେବ ମାନେ ସମସ୍ତେ ଦେଖିକି ଯାଇଛନ୍ ବୋଲି ତାଙ୍କର ଗାଁର ଚାଷୀମାନେ ବି କହୁଥିଲେ।
ହଁ ହଁ ହଁ
ସେଟା ହେବା ବୋଲି, କଭର ସିଟ୍ ହେବା ବୋଲି କହୁଥିଲେ।
ଆପଣ ଏଠାନେ କେଭୁ ଅଛନ୍?
ମୁଇଁ ଏଇଟା 21/11ରୁ।
21/11ରେ ଜଏନ୍ ହଁ, ଏ ବୋଲେ ଏଇଟା ଗୋଟେ ପରଚେଜିଂ ସେଣ୍ଟର।
ହଁ, ଜଏନ୍ କରିଛନ୍। PCI purchasing centre.
କିନ୍ତୁ ଇତାର ଆଗରୁ ବୋଧେ ଆପଣ ଥିଲେ?
ମୁଇଁ ଥିଲି ଖରମୁଣ୍ଡାରେ ଥିଲି।
ଖରମୁଣ୍ଡା।
ଖରମୁଣ୍ଡାରେ ପହଲା ଇନଚାର୍ଜ ଥିଲି। ଖରମୁଣ୍ଡାରୁ ମୋତେ ଟ୍ରାନ୍ସଫର୍ ହେଲା କି ଆମର କାଡରାକି। କାଡରାକି ଯେତେବେଳେ ହେଲା ପରେ ତାପରେ ପଛେ ମୋତେ କାଣା କଲେ କାଣା ସେଟା ଫେର୍ ସେକ୍ରେଟାରୀ ସାର୍ ତାକୁ ଇନଚାର୍ଜ ମନା କଲେ, ହାତେ ଚାର୍ଜ ନାଇଁ ଦେବ ବୋଲି କହିଲେ। ତାପରେ ପଛେ ଏଟା 23 ତାରିଖ ଆଡ଼େ, 24 ତାରିଖ ତାପରେ ଏଟା ମୋତେ ଡାକିକି ଅଫିସ୍ନୁ ମୋତେ ଲସ୍ତଲା ଜଏନ୍ କରବା ଲାଗି ମୋତେ ସେକ୍ରେଟାରୀ ମହାଶୟ କହିଲେ। ଆସିକିରି ମୁଇଁ ଏଇଟା କାମ ମୁଇଁ ଏଇଟା କରୁଛେଁ ଆଉ।
ଆପଣଙ୍କୁ ଏନକି ଯେନ୍ କରିଛନ୍, ଆପଣ ଟିକେ ସନ୍ତୁଷ୍ଟ ନାଇଁ ଥିଲା?
ନାଇଁ ନାଇଁ ନ, ମୋର ଏଇନା ବିଲକୁଲ ଇଚ୍ଛା ମୋର ନାଇଁ। ଗୋଟେ ୟାର୍ଡ଼ମ୍ୟାନ୍ଟେ ଗୋଟେ ପିସିଟା କାଏଁ ଦେବି ମୋତେ ମାନେ ଠିକ୍ ନାଇଁ ହେବାର୍। ମାନେ ଗୋଟେ ୱାଚମ୍ୟାନ୍ଟେ ବେଟରମ୍ୟାନ୍ ମାନେ ଯଦି ମାର୍କେଟ ୟାର୍ଡ଼ ମାନେ ଯଦି ରହିବେ ବୋଲେ ଇହାଦେ ଏଇଟା କାଣା ମୋର ଗୋଟେ ପ୍ରେଷ୍ଟିଜ୍ ଯାଉଛି, ଏଇଟା ଇଜ୍ଜତ ଯାଉଛି।
ଓହୋ, ଆପଣ ୟାର୍ଡ଼ମ୍ୟାନ୍ ନା?
ୟାର୍ଡ଼ମ୍ୟାନ୍, ମୁଁ ୟାର୍ଡ଼ମ୍ୟାନ୍।
ଆଚ୍ଛା, ବୋଲେ ୱାଚମ୍ୟାନ୍ କେନେ ଅଛନ୍ ବୋଲି କହୁଛନ୍ ଇହାଦେ?
ୱାଚମ୍ୟାନ୍ ସବୁ ମାର୍କେଟରେ ଅଛନ୍।
ସବୁ ମାର୍କେଟରେ?
ହଁ, ସବୁ ମାର୍କେଟରେ ଅଛନ୍, ମାନେ ସେମାନେ ଇନଚାର୍ଜ ହିସାବରେ ଅଛନ୍, ପିସି ଆରୁ ମାର୍କେଟ ୟାର୍ଡ଼ ମାନେ। ଭେରିୟନ୍ ମ୍ୟାନ୍ ଅଛନ୍, ୱେବ୍ରିଜ୍ ଅପରେଟର ବି ତାକୁ ଇନଚାର୍ଜ କରାହେଇଛି।
ୱେବ୍ରିଜ୍ ଅପରେଟରଙ୍କୁ ବି ଇନଚାର୍ଜ ତାହେଲେ ଆପଣଙ୍କର ଟିକେ ଆଉ ଟିକେ ବେଶୀ ଯେନ ହଉଛେ, ଯେନ୍ତା ଥିଲା ଖରମୁଣ୍ଡା ସେନ୍ତା ଗୋଟେ ଜାଗାରେ ଦେବାର କଥା ବୋଲି ଆପଣ କହୁଛନ୍।
କରାହେଇଛି। ମାର୍କେଟ। ମୋତେ କମ୍ ସେ କମ୍ ହେଲେ ମୋତେ ପାର୍ସୀଗୁଡ଼ା ଯେହେତୁ ଗୋଟେ ଆମର ଗୋଟେ ଷ୍ଟାଫ୍ଟେ ରିଟାୟାର୍ଡ଼ ହଉଛେ, ସେନୁ ଟିକେ ହେଲେ ମୋତେ ଭଲ ହେତା, ସେନ ଭଲ ଭାବେ ତୁଲେଇକିରି ମୁଇଁ।
ଆଚ୍ଛା, ଆପଣ ଏଇ ବାବଦରେ ଆପଣଙ୍କର ଉପରିସ୍ଥ ଅଫିସରଙ୍କୁ କହିଛନ୍?
ହଁ, ଏଇଟା ତ ଆମେ ଜଣେ ସେକ୍ରେଟାରୀ ମୁଇଁ ତ କହିଛେଁ ସାର୍, ସେକ୍ରେଟାରୀ ସେ ନିଜେ ବୋଇଲେ ବ୍ୟବସ୍ଥା ଆମେ କରୁଛେଁ, ସୁବିଧା କରୁଛେଁ ବୋଲି ମୋତେ କହିଛନ୍।
ଯେନ୍ତା ହଁ ହଁ ହଁ, କି ସବ୍ କଲେକ୍ଟରକୁ କହିଛନ୍?
ପରେ ସାର୍ ମୋତେ ନିଜେ ବି କହିଛନ୍। ସବ୍ କଲେକ୍ଟର ତ ମୁଇଁ ଭେଟ ତ ନାଇଁ ପଡ଼ି। ସବ୍ କଲେକ୍ଟର ସାର୍ ଭେଟ ନାଇଁ ପଡ଼ି ସାର୍, ଆମର ଅଥରିଟି ଆତେ ସେକ୍ରେଟାରୀ ସାର୍ଙ୍କୁ ମୁଁ ନିଜେ କହିଛେଁ।
ମାନେ
ଆମର ଭାଇସ୍ ଚେୟାରମ୍ୟାନ୍କୁ ବି ମୁଇଁ କହିଛେଁ।
ୟାର୍ଡ଼ମ୍ୟାନ୍ ମାନେ ଏକ୍ସପିରିଏନ୍ସଡ ଆପଣ ନାଇଁ?
ଆଜ୍ଞା, ମୁଁ ସିନିୟର।
ସିନିୟର।
ହଁ।
ଆଚ୍ଛା, ବୋଲେ ଯେନ୍ ମାନେ ୱାଚମ୍ୟାନ୍ରୁ ତାର ନେକ୍ସଟ ଇଏ କାଁ ୟାର୍ଡ଼ମ୍ୟାନ୍ କି ଆଉ କାଣା ମଝିରେ?
ୱାଚମ୍ୟାନ୍ ପରେ ତାପରେ ୱାଚମ୍ୟାନ୍ ପରେ ୟାର୍ଡ଼ମ୍ୟାନ୍।
ଆଚ୍ଛା, ହଁ, ଆଉ ଯେନ୍ଟା ୱେବ୍ରିଜ୍ ଅପରେଟର କହୁଛନ୍ ସେମାନେ?
ସେମାନେ କଣ୍ଟା କରିବେ।
ଖାଲି କଣ୍ଟା କରିବେ। ଆଚ୍ଛା, କେନ୍ ହେନ୍ତା ୱେବ୍ରିଜ୍ ଅପରେଟର ଅଛନ୍ ଆପଣ ଜାଣିଛନ୍?
ହଁ, ଅପରେଟର ଇନୁ ଥିଲେ, ଆମର ଖରମୁଣ୍ଡାରେ ଦେଇଛନ୍।
ଓହୋ।
ଖରମୁଣ୍ଡା ମାର୍କେଟ ଇନଚାର୍ଜ କରାହେଇଛି।
ହଁ, ଏ ବାବଦରେ ଆପଣ କାଣା ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହିଁବେ?
ଦୃଷ୍ଟି ଆକର୍ଷଣ ବୋଲେ ତାମାନେ ଗୋଟେ ୟାର୍ଡ଼ମ୍ୟାନ୍ ତ ଗୋଟେ ୟାର୍ଡ଼ଟେ ପାଇବାର ଯୋଗ୍ୟ ଅଛି। କାହିଁକିନା ଆମର ଟାଇମ୍ରେ ମୋର ମିସେସ୍ର ଦେହ ଭଲ ନାଇଁନ, ପାରାଲିସିସ୍ ପେସେଣ୍ଟ। ମାନେ ମୋର ଝିଅ ପାର୍ସିଡ଼ା କଲେଜରେ ପଢ଼ୁଛି।
ଆପଣଙ୍କର ବ୍ୟକ୍ତିଗତ ସୁବିଧା ଅଛି?
ମୋର ମାନେ ଟିକେ ବହୁତ ଅସୁବିଧା ଅଛି।
ହଁ, ଆପଣଙ୍କର ଏଇ ଯେନ୍ ଏଇଟା ଅଛନ୍, ଏଇଟା ଲସ୍ତଲା ନା, ଲସ୍ତଲାରେ କାଣା କାଣା ଆଉ ସୁବିଧା ହେବାର ଦରକାର ବୋଲି ଆପଣ କହୁଛନ୍?
ଲସ୍ତଲାରେ।